ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଉ ଏବେ ଟାଇମ୍ ଆସିକି ହେଇଛି 9ଟା। ଆଉ ଆଜି ଖାଇବାକୁ ଡାକିଛନ୍ତି ଆଈ ଘର। ଏବେ ମ୍ୟାରେଜ୍, କୁନିର ମ୍ୟାରେଜ୍ ହେଉଛି ନା, ଏବେ ଖାଲି ସମସ୍ତେ ଡାକିବେ ଖାଇବା ପାଇଁ। ଆଜି ତିନି ଜଣ ଚାରି ଘର ଡାକିଛନ୍ତି। ଆମେ ଏବେ ସକାଳେ ପଖାଳ ଖାଇବା ପାଇଁ ଯାଉଛୁ କୁନିର ମୋର। ମୁଁ କହିଲି, କୁନି କହିଲେ ଆଗରେ ତୁ ଚାଲେ, ମୁଁ ଯାଉଛି ପୁଅର ସିଝା ବସେଇ ଦେଇକି। ଆଉ ମୁଁ ଏବେ ଯାଉଛି, ଦେଖନ୍ତୁ କ'ଣ କେମିତି ଖାଇବାକୁ ଦେଉଛନ୍ତି ଆଉ ଆମେ ଖାଉଛୁ। ଖାଇଲା ବେଳେ କଥା ହେଉଛି। ବାଏ। ଏଠି ଗୋଟେ ଗୋଟେ ଆଇଟମ୍ ଆସି ପହଞ୍ଚୁଛି। ଇଏ ହେଲା ମାଛ ଭଜା, ଇଏ ହେଲା ପୋଟଳ ଆଳୁ ଭଜା, ଇଏ ଭାତ ଆଉ ଇଏ ହେଲା ଆମ୍ବ। ଆଉ କୁନି ଏଠି ବସିଛି ଖାଇବା ପାଇଁ ଆଉ ମୁଁ ତା ବ୍ୟାକ୍ ସାଇଡ଼୍ରେ ବସିଛି। ଆଉ ଆମେ ଏବେ ଖାଇକି ପଳେଇ ଆସିଲୁ। ଏବେ ଆମେ ବାକ୍ସ ଯେଉଁ ଆଟାଚ ସଜ ରେଡ଼ି କରୁଛୁ, ଗାଧୁଆ ଆଟାଚି ରେଡ଼ି କରୁଛୁ, ଦେଖନ୍ତୁ। ଏଇସବୁ ମୁଁ ଏଠି ଶାଢ଼ୀ ତାର ସବୁ ପୁରେଇ ସାରିଲାଣି। ତାପରେ ଚୁଡ଼ି ସଜ କରୁଛି। ଏଇଟା ତ ବାହାଘର ଏ ସେଟ୍ଟା ପିନ୍ଧିବ ଲେହେଙ୍ଗା ସହିତ ମ୍ୟାଚିଂ। ଆଉ ଏଇଟା ବାହାଘର ପରେ ଲେହେଙ୍ଗା ଓହ୍ଲେଇକିନି ଏଇ ଶାଢ଼ୀଟା ପିନ୍ଧିକି ଯିବ। ଆଉ ତଳେ ଦୁଇଟା ଶାଢ଼ୀ ପୁରେଇ ଦେଇଛି। ଆଉ ସାବୁନ, ପାନିଆ, ନେଲ୍ ପାଲିସ୍, ଅଳତା ଦୁଇଟା ପୁରେଇ ଦେଇଛି। ଆଉ ସବୁ ଚାଲିଛି। ଆଉ
6 7 ଖଣ୍ଡ କୋଉଠୁ ଆସିଲା 6 7? ମୁଁ ପିନ୍ଧିକି ଆସିବି ଅଷ୍ଟମଙ୍ଗଳାରେ ପୁଣି।
ତାଙ୍କ ଶାଢ଼ୀ, ହଁ। ଚତୁର୍ଥୀ ଫେର ଆଉ କ'ଣ ଯିବ?
1000 400 500 କିଏ ପଚାରିବେନି 300। ଏଟା ସେଟା ଘୋଷାକୁ ଯିବ। ଏଟା ଭଲ ବାଖରେ। ଏଟାକୁ ଆଗେ ଷ୍ଟେସନାରୀ ନ କାଢ଼ିକି ଶାଢ଼ୀ ଧନ୍ଦା କରିଦେଇକି ପଳେଇଛି। ଯୋଉ ଶାଢ଼ୀଟା
କେତେ ଘଣ୍ଟା? 3 ଘଣ୍ଟା, 3 ଘଣ୍ଟା। କୋଉ ଶାଢ଼ୀ? ଆଉ ଶାଢ଼ୀ ରଖି ଦଉନୁ, ରଖି ସାଇଡ୍ କରି। ଏ ଶାଢ଼ୀ ନବୁ ଏ ଦିଟା। ଏ ଶାଢ଼ୀ, ଏ ଶାଢ଼ୀଟା ନବୁ?
ଦେଇଦେବି ଆକୁ, ତାକୁ ରଖ, ଓଷାରେ ଯିବ। ସେ ଯୋଉ ଶାଢ଼ୀ ଆକୁ ଓଷାରେ କାହାକୁ ଦେଇଦେବ, ବ୍ୟବହାର ବ୍ୟବହାର ଦିଆହବ ନା ଓଷାରେ ଦିଆହବ? ନା ବ୍ୟବହାର ଆଡ଼କୁ ଦେଇଦେ। ନା, ବ୍ଲାଉଜ ଥାଉ। ଆରେ ବ୍ଲାଉଜ ପିସ୍ ଥିଲେ ବ୍ଲାଉଜ ଯିବ ବ୍ୟବହାର, ବ୍ଲାଉଜ ବ୍ଲାଉଜ ପିନ୍ଧୁ।
ପୁଅ ଉଠିଲା ଦିଦି, ପୁଅ ଉଠିଲା।
ଏଇଟା ନେବି, ଏଇଟା କାହାକୁ ଦେବି? ଆର ବ୍ଲାଉଜ ସିଲେଇ ହେଇନି। ଆଉ ଏତେ ରଖିଦଉଛି, ଓଷାକୁ ଯିବ, ରଖ। ବ୍ଲାଉଜ ପିସ୍, ବ୍ଲାଉଜ। କେତେ ସବୁ କଣ ରଖି ରଖି ଦଉଛନ୍ତି। ଏଇ ବାଟି 7 ଖଣ୍ଡ ଗଲାଣି, 10 ଖଣ୍ଡ ଯିବ।
ଦିଦି।
ସବୁ ଶାଢ଼ୀ ରଖିଦଉଛନ୍ତି, ରଖିଦଉଛନ୍ତି, ଓଷାକୁ ଯିବ, କେହି ନେବେ। ସେ 40 ଖଣ୍ଡ ଯାହା ଅଛି ସେ ନଉଛନ୍ତି, ଆଉ କଣ
ଦିଦି।
ତୁ 10 ଖଣ୍ଡ ତମେ ଛାଡ଼ିଦ, ମୁଣ୍ଡ ଖରାପ ନାହିଁ। 10 ଏଥର ଗଲା କେତେ? 3 ଜାଗା ଛାଡ଼ିଯିବ, 4, 14 ଖଣ୍ଡ। ଇଏ ଶାଢ଼ୀ ସବୁ ସେ ଶାଢ଼ୀ ରଙ୍ଗ ଦେଖି, ସେ ଶାଢ଼ୀ ମୁଁ ନେବିନି।
ନା।
ନା, ତୁ ରଖ, କଣ ହବ? ରଖ, ଦେଇଦେ। ଏଇଥର ପଳେଇଲେ ହଁ ଯାଇଛି ଏତେ ଖଣ୍ଡ ଶାଢ଼ୀ ସେମାନେ ଦେଖିବେ ନା, ସେମିତି ତ ସେଠି କାହାକୁ ଦାନ କରିଦେବ। ସେଠି ଏଇ ଶାଢ଼ୀ ନେଇକି ଯାଇଛି ଜର ପୁରା। ଏ ଶାଢ଼ୀଟା ସେ ଶାଢ଼ୀ ମୁଁ ଯାହା ଯାଇଥିଲା, ମୁଁ କହିଲି ମୁଁ ଚିହ୍ନିବ, ମୁଁ ସେ ଅରେଞ୍ଜ କଲର ଶାଢ଼ୀଟା ଦେଇଦେବି। କିଏ ଜାଣିଥିଲା ମୋର ଏତେ ଦିନ ରାକ୍ଷୀ ଫିଟିବନି ବୋଲି। ଦେ, ଆଉ କୋଉ ଶାଢ଼ୀ ରଖିବାର ଅଛି ରଖିଦେ ବାସ୍। ଏଇ କେତେ ଖଣ୍ଡ ହେଲା ଗଣୁଛୁ? 8 ଖଣ୍ଡ, 9 ଖଣ୍ଡ, 8 ଖଣ୍ଡ ଲଗେଇ 8 9 ହେଲା। ଏଇଟା 10, 11। ଏଇଗୁଡ଼ା ସେ ପିନ୍ଧା ଶାଢ଼ୀ ଗୁଡ଼ା ମୁଁ ନେଇକି।
ଦିଦି, ଆଉ ହବନି।
ନୂଆ ଶାଢ଼ୀ ରଖିବି କଣ?
ଦିଦି, ମାନେ ଦିଦି, ମାନେ ଦିଦି, ଆଉ ହବନି, ଆଉ ହବନି।
ଆଉ ହବନି। ଏଇ ସବୁ ଡେଲି ୟୁଜ୍ ଶାଢ଼ୀ, ସେ ହଳଦିଆ କଲର ଶାଢ଼ୀଟା ଯଦି ଡେଲି।
ହ୍ୟାଲୋ, ବେଣୁପତି ଚିହ୍ନର କାର୍ଡ।
ମାନେ ଏଇ ଚୁଡ଼ି ଗୁଡ଼ା ସବୁ ଯିବ ବାକ୍ସରେ। ଆଉ ଜର ନାହିଁ ତ? ଜର ଜମା ନାହିଁ। କର, ମୁଁ କାଟି କୁଟି
ହେଇ କଲେନି, ସେ କହୁଛି କର।
ଆଉ କଣ କରୁଛୁ? ଏ ଚୁଡ଼ିଟା ଯିବ। ଆଉ କଣ ଯିବ ସେ ବାକ୍ସରେ? ଆଉ ସେ ବାକ୍ସ ନୁହେଁ, ଏଇ ଚୁଡ଼ିଟା ଗୋଟେ ସେଟ୍ ହବ।
ଦେଖନ୍ତୁ ସାଙ୍ଗମାନେ, ବାହାଘର ପାଇଁ ସବୁ ଚୁଡ଼ି ଗୁଡ଼ାକ ଏଠି ଇଏ ହେଇଛି।
ହଁ, ଆମର ସବୁ ଚାଲିଛି। ଏବେ ସବୁ ସରିଲା। ଲଗେଜଟା ମୁଁ ପ୍ୟାକ୍ କରିଦେଲି, ତା ଯେଉଁ ଗାଧୁଆ ଲଗେଜ, ଗାଧୁଆଟା ଆଉ ଏତକ ଶାଢ଼ୀ ସବୁ ବାକ୍ସରେ ଯିବ, ଏତକ ଚୁଡ଼ି ବାକ୍ସରେ ଯିବ, ଆଉ ଏଗୁଡ଼ା ସବୁ ଓଷା ବାରକୁ ଯିବ। ଆଉ ରୁମ୍ ପୁରା ନକ୍ସା ଚେଞ୍ଜ, ସବୁଆଡ଼େ ପୁରା ବେଙ୍ଗଳା। ଆଉ ମୁଁ ଏଠି ମୋ ଆଈ ଆସିଯାଇଛି। ଆଈ ତାର ଗୁଆ ମଙ୍ଗଳା। ଆଈ, କିଛି କହ। ତୋର ବାହାଘରରେ ଭୂମିକା କ'ଣ କହ? ଗୁଆ ମଙ୍ଗଳେଇବୁ ଆଉ ଦେହ ମଙ୍ଗଳା ସଜ କରିବୁ। ମୋ ଆଈ ତ ପାର୍ଲର।